ଏବେ ଚାଲିଛି ପାର୍ବଣ ଋତୁ। ସବୁଠି ବାଜା ବାଣ ଓ ରୋଷଣୀରେ ଉଛୁଳି ପଡ଼ୁଛି ପରିବେଶ। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଦେବାଦେବୀ। ଗଣେଶ ପୂଜା, ଦୁର୍ଗା ପୂଜା ପରେ ପରେ ଏବେ ମା ଧନଲକ୍ଷ୍ମୀ ପୂଜା ମଣ୍ଡପରେ ପୂଜା ପାଉଥିଲେ। ତେବେ ଏହି ଅବସରରେ ଗତକାଲି ଖୋର୍ଦ୍ଧାରେ ପାଳନ ହୋଇଥିଲା ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ। ଜମିଥିଲା ମାହୋଲ। ଡିଜେ ସାଉଣ୍ଡକୁ ବିଭିନ୍ନ ଭେରାଇଟିର ରଙ୍ଗ ବେରଙ୍ଗର ଲାଇଟ୍ରେ ସାରା ପରିବେଶ ଝଲସି ଉଠୁଥିଲା। ମାଙ୍କର ଏହି ଭସାଣି ଉତ୍ସବରେ ପ୍ରାୟ 30ରୁ ଅଧିକ ମେଢ଼ ଯୋଗଦାନ ଦେଇଥିଲେ। ତେବେ ଏହି ଖୋର୍ଦ୍ଧା ଲକ୍ଷ୍ମୀ ପୂଜା ଭସାଣି ଉତ୍ସବରେ ଏମିତି ଏକ ଘଟଣା ଘଟିଯାଇଛି, ଯାହାକୁ ଜାଣିବା ପରେ ଆପଣ ନିଜ ମୋବାଇଲକୁ ଡିଜେ ଲାଇଟ୍ ଠାରୁ 100 ହାତ ଦୂରରେ ରଖିବେ। ହଁ ଦର୍ଶକ ବନ୍ଧୁ, ଏହି ଲକ୍ଷ୍ମୀ ପୂଜା ଭସାଣି ଉତ୍ସବରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମୋବାଇଲ ଖରାପ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଗତକାଲି ଭସାଣି ଉତ୍ସବ ସମୟରେ ହିଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ଏହି ଉତ୍ସବରେ ପ୍ରତି ମେଢ଼ରେ ବାଜୁଥିଲା ଅଲଗା ଅଲଗା ଡିଜେ। ଏହି ଡିଜେରେ ଓଡ଼ିଶାର ନାମୀ ଦାମୀ ଡିଜେ ପାର୍ଟି ସବୁ ସାମିଲ ଥିଲେ। ଲୋକେ ଡିଜେ ସାଉଣ୍ଡର ତାଳେ ତାଳେ ଝୁମୁଥିଲେ। ଭସାଣି ଉତ୍ସବର ଫୁଲ୍ ମଜା ନେବା ସହିତ ଭିଡ଼ିଓ ବି କରୁଥିଲେ। ତେବେ ଏହି ସମୟରେ ଡିଜେରେ ଲାଗିଥିବା ଲାଇଟ୍ ମୋବାଇଲ କ୍ୟାମେରାରେ ପଡ଼ିଥିଲା, ଯାହାଫଳରେ ମୋବାଇଲର କ୍ୟାମେରା ଖରାପ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଗୋଟେ କି ଦୁଇଟି ନୁହେଁ, 100ରୁ ଅଧିକ ମୋବାଇଲର କ୍ୟାମେରା ଖରାପ ହୋଇଥିବା ନେଇ ଅଭିଯୋଗ ଆସିଛି। ଯାହା କୁହାଯାଉଛି କି ଡିଜେରେ ବ୍ୟବହାର ହେଉଥିବା ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ପାଇଁ ଏଭଳି ଘଟଣା ଘଟିଥାଇପାରେ।
ଭସାଣି ଦେଖି ଫେରୁଥିଲି। ଫେରିଲା ଭିତରେ ମୋର ଇଚ୍ଛା ହେଲାନି ଭିଡ଼ିଓଟା କରିଦେବାକୁ। ସତ ମୁଁ ଭିଡ଼ିଓଟା କାଢ଼ିକି ଏମିତି କଲାବେଳେ ଜଷ୍ଟ ଗୋଟେ ଓପନ୍ କରିଛି, ସଡନଲି ଗୋଟେ ପ୍ଲସ୍ ଗାର ପଡ଼ିଗଲା। ତ ମୁଁ ଭାବିଲି କ'ଣ ଅପଡେଟ୍ ଦ୍ୱାରା ଏମିତି ହେଇଯାଇଥିବ। ତାପରେ ଘରକୁ ଆସି ଟ୍ରାଏ କଲି, ସବୁ ପୁରା ଅପଡେଟ୍ ଦ୍ୱାରା ପଡ଼ିଯାଇଛି। ତାପରେ ମୁଁ ବହୁତ ପିଲାଙ୍କଠୁ ଶୁଣିଲି ଯେ ତାଙ୍କ ମୋବାଇଲ ମାନେ ଏଇ ଡିଜେ ଲାଇଟ୍ ଦ୍ୱାରା, ଯୋଉ ଲେଜର ଲାଇଟ୍ ଦ୍ୱାରା ସମସ୍ତଙ୍କ ଗାର ପଡ଼ିଯାଇଛି।
ଏ ପ୍ରୋବ୍ଲେମ୍ ଏବେର ନୁହଁ, ଆଗରୁ ବହୁତ ଭସାଣି ଯେଉଁ ବଡ଼ ବଡ଼ ଡିଜେ ମାଲିକ ମାନେ ଇନଫ୍ରାରେଡ୍ ଲେଜର ବ୍ୟବହାର କରିବା ସକାଶେ ତାର ଡାଇରେକ୍ଟ କ୍ୟାମେରା ଲେନ୍ସ ଉପରେ ଇଫେକ୍ଟ ପଡୁଛି, ଯେଉଁଥିପାଇଁ କ୍ୟାମେରା ଲେନ୍ସର ସିମସ୍ ଚିପ୍ ରହୁଛି, ସେଇଟା ବ୍ରୋକେନ୍ ହେଇଯାଉଛି, ଯେଉଁଥିପାଇଁ ଆପଣଙ୍କୁ ପୁରା କ୍ୟାମେରା ଚେଞ୍ଜ କରିବାକୁ ପଡ଼ିବ। ତାପରେ ତା ପାଇଁ ଖର୍ଚ୍ଚ ମଧ୍ୟ ଆପଣଙ୍କର 2000, 2500 ଆରମ୍ଭ କରି 10,000 ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ସେଥିପାଇଁ ସାବଧାନ ରହିବା ପାଇଁ ଆପଣମାନେ ଯେଉଁ ଭସାଣି ହେଉଛି ତା ଦେହରେ ୟୁଜ୍ କରନ୍ତୁ ନାହିଁ। ମୁଁ ବି ମଧ୍ୟ କାଲି ଭସାଣିରେ ଉପସ୍ଥିତ ଥିଲି। ସେଠି ମୋ ଆଖି ଆଗରେ 20ରୁ 30ଟି ମୋବାଇଲ ହେଇଛି।
ଦେଖନ୍ତୁ, କାଲି ଆମର ଖୋର୍ଦ୍ଧାରେ ଗଜଲକ୍ଷ୍ମୀ ପୂଜା ଭସାଣି ଥିଲା। ତ ଆମେ ସାଙ୍ଗସାଥି ହେଇ ଚାରି ପାଞ୍ଚ ଜଣ ଯାଇଥିଲୁ ଆମ ଭସାଣି ଦେଖିବା ପାଇଁ, ଯେହେତୁ ଆମ ଖୋର୍ଦ୍ଧାରେ ଗୋଟେ ବଡ଼ ଭସାଣି। ତ ଜଷ୍ଟ ଏମିତି ମୋବାଇଲ ଭିଡ଼ିଓ ରେକର୍ଡ଼ିଂ କଲା ବେଳକୁ ଜଷ୍ଟ ଗୋଟେ 7-8 ସେକେଣ୍ଡ ମୁଁ ରେକର୍ଡ଼ିଂ କରିଛି, ପୁରା ଗାର, ମାନେ ମୋବାଇଲ ଉପରେ ପୁରା ଗାର ପଡ଼ିଗଲା କ୍ୟାମେରା ଉପରେ, ଯେଉଁଠିକି ଫଟୋ କ୍ଲିକ୍ କଲେ ମଧ୍ୟ ଫଟୋ ଉପରେ ବି ଗାର ଆସୁଛି, ଯେଉଁଠି ଗୋଟେ ହ୍ୟାମ୍ପର ହେଉଛି। ଇଭେନ୍ କି ତିନି ଚାରି ଜଣ ସେଇଠି ମୋ ସାମ୍ନାରେ କିନା ତିନି ଚାରି ଜଣଙ୍କର ଗାର ପଡ଼ିଗଲା ମୋବାଇଲ ଉପରେ ଜଷ୍ଟ ନା। ମାନେ ଏଇ ଯେଉଁ ଡିଜେର ଲେଜର ବିମ୍ଟା ଆସୁଛି, ସାର୍ଫି ଫାର୍ଫି ଯେଉଁ ଲେଜର ବିମ୍ରେ ଆସୁଛି ଡିଜେର, ସେଇଟା ହ୍ୟାମ୍ପର କରୁଛି ମୋବାଇଲର କ୍ୟାମେରା ଉପରେ। ଯେତେ ଦାମିକିଆ ମୋବାଇଲ ହେଲେ ବି, ଆଇଫୋନ୍ ହଉ, ୱାନପ୍ଲସ୍ ହଉ, ଯାହା ହେଲେ ବି ସବୁ ହ୍ୟାମ୍ପର କରୁଛି କ୍ୟାମେରା।
ତେବେ ଏହି ଘଟଣା ପ୍ରଚାର ହେବା ପରେ ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଡିଜେର ଲେଜର ଲାଇଟ୍ ଠାରୁ ଦୂରେଇ ରଖନ୍ତୁ ଆପଣଙ୍କ ମୋବାଇଲ ଫୋନ୍, ନଚେତ୍ ଆପଣ ବି ଭୋଗିପାରନ୍ତି ଏହି ସମସ୍ୟା। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।